ଗଞ୍ଜାମ ଜିଲ୍ଲା ଆସିକା ହରିହର ହାଇସ୍କୁଲ ଖେଳ ପଡ଼ିଆ ସାମ୍ନାରେ ଥିବା ଘରୋଇ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କର ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳାରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅପାରଗତାକୁ ନେଇ ଭତ୍ସନା କଲେ ବିଧାୟିକା ମଞ୍ଜୁଳା ସ୍ୱାଇଁ। ହସ୍ତଗତ ସୂଚନା ଅନୁଯାୟୀ, ଆଜି ଅପରାହ୍ନ 1:30 ଘଟିକା ସମୟରେ ଆସିକା ହରିହର ହାଇସ୍କୁଲ ନିକଟରେ ଥିବା ଏକ ଘରୋଇ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଅବସରରେ ଆସିକା ବିଧାୟିକା ଶ୍ରୀମତୀ ସ୍ୱାଇଁ ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କର ବିଭିନ୍ନ ସମସ୍ୟା ଏବଂ ଗ୍ରାହକମାନଙ୍କୁ ସହଯୋଗ କରୁନଥିବା ନେଇ ବିଷୋଦ୍ଗାର କରିଥିଲେ। ତତ୍ପରେ ବିଧାୟିକା ମହାଶୟା ଗ୍ରାହକମାନଙ୍କ ବିଭିନ୍ନ ସମସ୍ୟା ନେଇ ଉଚିତ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କିଛି ନିର୍ଦ୍ଦିଷ୍ଟ ସାମ୍ବାଦିକଙ୍କ ବ୍ୟତୀତ ଆସିକାର ଅଧିକାଂଶ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରାଯାଇ ନଥିବାରୁ ସାମ୍ବାଦିକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଅପରପକ୍ଷରେ ଉକ୍ତ କଲ୍ୟାଣ ମଣ୍ଡପ ନିକଟରେ ଯାନବାହନ ରଖିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ଥିବାବେଳେ ସେଠାରେ ଯାନବାହନ ରଖିବା ପାଇଁ ଅନୁମତି ନ ଦେବାରୁ ଲୋକେ ସାମ୍ନାରେ ଥିବା ମିନି ଷ୍ଟାଡିୟମରେ ଯାନବାହନ ରଖିବାର ପ୍ରତିରୋଧ କରି ଷ୍ଟାଡିୟମର ଗେଟ୍ରେ ତାଲା ପକାଇ ଦିଆଯାଇଥିଲା। ଏଥିପାଇଁ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଗଞ୍ଜାମ ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।